ପଇସା ନ ଖର୍ଚ୍ଚ କରିକି ବିନା ପଇସାରେ କେମିତି ନିଜର କେୟାର ନେଇପାରିବେ, ତ ସେଇଟା ହିଁ ତା ଉପରେ ହିଁ ଆଜି ମୁଁ ବ୍ଲଗ୍ ଆଣୁଛି। ଜମା ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ଦେଖନ୍ତୁ। ମୁଁ ବହୁତ କମ୍ ସମୟରେ ଆଣିଛି, ମୁଁ 3-4 ମିନିଟ୍ର ବ୍ଲଗ୍ଟି ଆଣିଛି, ବେଶୀ ଲଙ୍ଗ୍ର ହିଁ ଆଣିନି। ତ କାହିଁକି ନା ତ ଆପଣମାନଙ୍କ ସମସ୍ତଙ୍କ ପାଖରେ ତ ସମୟର ବହୁତ ଅଭାବ, ମୁଁ ଆଜିକା ଡେଟ୍ରେ ଜାଣିଛି। ତ ମୁଁ ଯେମିତି ବିଜି ରହୁଛି, ତ ସମସ୍ତେ ସେମିତି ବିଜି ରହୁଛନ୍ତି। ତ ମୁଁ ବେଶୀର ଲଙ୍ଗ୍ର ବ୍ଲଗ୍ ଆଣିନି, ମୁଁ ହାଲକା ଭାବରେ ଏମିତି 3-4 ମିନିଟ୍ର ବ୍ଲଗ୍ ଆଣିଛି। ଆପଣମାନେ ସ୍କିପ୍ କରନ୍ତୁନି, ନିହାତି ଦେଖନ୍ତୁ। ଯଦି ମୋ ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ତ ଆପଣମାନଙ୍କ ଉପରେ ଡିପେଣ୍ଡ କରେ, ସେଇଟା ଭଲ ଲାଗିଲେ କରିବେ, ନ କରିବେ, କିନ୍ତୁ ମୁଁ ଆପଣମାନଙ୍କୁ କହୁଛି ଦେଖନ୍ତୁ, ଫଲୋ କରନ୍ତୁ। ମୁଁ ଯେଉଁ ଟିପ୍ସ ଗୁଡ଼ାକ କହୁଛି, ମୋ ରେମେଡ଼ି ଗୁଡ଼ାକ ଆପଣମାନେ ଫଲୋ କରନ୍ତୁ, ମୋ ଟିପ୍ସକୁ ମାନନ୍ତୁ। ବ୍ଲଗ୍ରେ ମୁଁ ଆପଣମାନଙ୍କ ସହ ସେୟାର କରିବି କେମିତି ହାତର ଆମର ସ୍କ୍ରାଚ୍ ମାର୍କ ହେଉଛି, ତ ପାଦରେ କେମିତି ସ୍କ୍ରାଚ୍ ମାର୍କ ହେଉଛି, ତ ଏଗୁଡ଼ାକ ନଳି ଗୋଡ଼ ଯେମିତି ହଉ ସ୍କ୍ରାଚ୍ ମାର୍କ ହେଇଯାଉଛି ଶୀତ ଦିନେ, ତ ମୁଁ ସେଇଟା ସେୟାର କରିବି। ସମସ୍ତଙ୍କର ହେଉନି, ସମସ୍ତଙ୍କର ହେଉନି କ'ଣ, ଯିଏ ନିଜର କେୟାର ନ ନେବା ହେବ, ତ ନିଜ ପାଇଁ ଟିକେ କେୟାର ନେବା ପାଇଁ ପଡ଼ିବ। ତ ଚାଲନ୍ତୁ, ଶୀତ ଦିନ ଆସିଲାଣି, ତ ସମସ୍ତଙ୍କର ସମସ୍ୟା ଗୋଇଠି ଫାଟିବାର ସମସ୍ୟା। ଆଉ ଗୋଇଠି କେମିତି ନ ଫାଟିବ ତାର ଟିପ୍ସ ମୁଁ ଆପଣମାନଙ୍କୁ କହିବି। ରେମେଡ଼ି ଗୋଟେ ସେୟାର କରିବି, ବେଶୀ ରେମେଡ଼ି ମୁଁ କହିବିନି। ଟିପ୍ସକୁ ଫଲୋ କଲେ, ଯେଉଁ ଟିପ୍ସ ଗୁଡ଼ାକ କହିବି ସେ ଟିପ୍ସକୁ ଯଦି ଆମେମାନେ ଫଲୋ କରିବା, ତ ଦେଖିବା ଗୋଇଠି ଫାଟିବାର ସମସ୍ୟା ଦୂର ହେଇଯିବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେ ଟିପ୍ସ କହୁଛି। ତ ଏବେ ତ ଆପଣମାନେ ସମସ୍ତେ ଜାଣିଥିବେ, କ୍ଲାଇମେଟ୍ଟା ପୁରା ଡ୍ରାଏ ଅଛି, ଆମ ବାୟୁମଣ୍ଡଳ ପୁରା ଶୁଷ୍କ ଅଛି। ଆଉ ଶୁଷ୍କ ଅଛି ବୋଲି ହିଁ ଆମର ଗୋଇଠିଟା ଫାଟୁଛି। ତ ଶୁଷ୍କ ପାଇଁ କ'ଣ କେମିତି କଲେ, କ୍ଲାଇମେଟ୍ ତ ଯେହେତୁ ଶୀତ ଦିନ ରହିବ ଡ୍ରାଏ, ତ ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ, ଚାଲନ୍ତୁ ମୁଁ କହୁଛି। ତ welcome back to my channel Sangeeta Odia blog. କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ସବୁବେଳେ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ। ଚାଲନ୍ତୁ, ମୁଁ ଆଜିର ବ୍ଲଗ୍ ଷ୍ଟାର୍ଟ କରିଦିଏ। ଆଉ ମୁଁ ସବୁବେଳେ ଚାହେଁ ମୁଁ ନିଜର ମୋର ଯେମିତି କେୟାର ନେଉଛି, ତ ଆପଣମାନେ ସେମିତି କେୟାର ନିଅନ୍ତୁ। ଆପଣମାନଙ୍କ ପାଇଁ କିଛିଟା ଟିପ୍ସ ଆଣିଛି, କିଛିଟା ରେମେଡ଼ି ଆଣିଛି। ଶୀତ ଦିନେ ଗୋଇଠି ଫାଟୁଛି, ସମସ୍ତଙ୍କର ସମସ୍ୟା, ସମସ୍ତଙ୍କର ଗୋଟିଏ ପ୍ରୋବ୍ଲେମ୍। ତ ସେଇ ପ୍ରୋବ୍ଲେମ୍କୁ ସଲ୍ଭ କରିବା ପାଇଁ ମୁଁ ଆପଣଙ୍କୁ କିଛିଟା ଟିପ୍ସ ଦେଉଛି। କିଛି ଏମିତି କଷ୍ଟ ଟିପ୍ସ ମୁଁ କହୁନି, ଯେଉଁ ଟିପ୍ସ ମୁଁ କହିବି ଆପଣମାନେ ହାଲକା ଫୁଲକା ଭାବରେ ଘରେ ୟୁଜ୍ କରିପାରିବେ। ତ କିନ୍ତୁ ମୋ କଥା ମାନନ୍ତୁ, ଢେର ସାରା ବେନିଫିଟ୍ ପାଆନ୍ତୁ। ତ ଶୀତ ଦିନ ହେଉଛି କ'ଣ, ଆମେ କିଛିଟା ପଇସା ଯେମିତି ଖର୍ଚ୍ଚ ନ ହେବ, ମୁଁ ସେଇଭଳିଆ ଟିପ୍ସ ଆପଣମାନଙ୍କୁ କହିବି। ତ ଟିପ୍ସକୁ ଫଲୋ କରନ୍ତୁ। ଟିପ୍ସ ମୁଁ କହିଦେଉଛି। ଫାଷ୍ଟରେ ପାଣି। ପାଣି ତ ଆମେ ପିଇଲେ ପଇସା ଖର୍ଚ୍ଚ କରିବାକୁ ପଡ଼ୁନି। ତ ପାଣି ଆମେ କ'ଣ କରିବା? ତ ଖରାଦିନେ ଆମେ ଏମିତି 5 ଲିଟର, 6 ଲିଟର, 7 ଲିଟର, ଅଧିକ ଯେତେ ମାତ୍ରାରେ ପାରୁଛେ ପାଣି ପିଉଛେ। ତ ଆମେ କ'ଣ କରିବା, ଶୀତଦିନେ, ଖରାଦିନେ ଯେମିତି ଆମେ 5 ଲିଟର ପାଣି ପିଉଛେ, ଶୀତଦିନେ ଆଉ 2 ଲିଟର ଆଡ଼୍ କରିଦେବା। କି ଖରାଦିନେ 4 ଲିଟର ପାଣି ପିଇଲେ ଆମେ ଶୀତଦିନେ ଆଉ 2 ଲିଟର ଆଡ଼୍ କରିଦେବା। ତ ପାଣିର ପରିମାଣ ଯେତେ ଠିକ୍ ରହିବ ବଡ଼ିରେ, ବଡ଼ିଟା ପୁରା ମେଣ୍ଟେନ୍ ହେଇକି ରହିବ। ଆପଣମାନେ ସଫିସିଏଣ୍ଟ ପାଣି ପିଅନ୍ତୁ। ତ ଗୋଟେ ଜିନିଷ ଏଇଟା କହୁଛି ଆପଣମାନଙ୍କୁ। ଆଉ ସେକେଣ୍ଡରେ କହୁଛି, ନନଭେଜ୍ ଯେଉଁଟା ଆପଣମାନେ ବହୁତ ଖାଉଛନ୍ତି ଶୀତ ଦିନେ, ନନଭେଜ୍ କମ୍ କରିଦିଅନ୍ତୁ, ଗ୍ରୀନ୍ ଭେଜିଟେବୁଲ୍ ଖାଆନ୍ତୁ, ଫ୍ରୁଟ୍ସ ଖାଆନ୍ତୁ, ଶାଗ ବହୁତ ପରିମାଣରେ ଖାଆନ୍ତୁ। ଏସବୁ ଜିନିଷ ଗୁଡ଼ାକ ଖାଇଲେ ନା ଦେଖି ଆମକୁ କିଛି ମାନେ ମେଡ଼ିସିନ ହଉ କିଛି ମାନେ ଆମକୁ ଫଲୋ କରିବା ପାଇଁ ପଡ଼ିବନି। ତ ଏଗୁଡ଼ାକ ବହୁତ ଭଲ ଟିପ୍ସ ମୁଁ ଆପଣମାନଙ୍କୁ କହୁଛି, ପଇସା ବେଶୀ ଖର୍ଚ୍ଚ ହେବନି। ତ ଖାଆନ୍ତୁ, ଫ୍ରୁଟ୍ସ ଖାଆନ୍ତୁ, ଭେଜିଟେବୁଲ୍ ଖାଆନ୍ତୁ, ନନଭେଜ୍ କମ୍ କରିଦିଅନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ। ଦେଖିବେ ସ୍କିନ୍ ଆପଣଙ୍କର ବହୁତ ବାଲାନ୍ସ ରହିବ, ଗୋଇଠି ବହୁତ ମାତ୍ରାରେ କମ୍ ରହିବ। ତ ଡ୍ରାଏ ମାନେ କ୍ଲାଇମେଟ୍ ବହୁତ ଡ୍ରାଏ ଅଛି, ତ ସେଥିପାଇଁ ଆପଣମାନଙ୍କୁ ସବୁବେଳେ କହିବି, ଯେତେବେଳେ ଶୀତ ଦିନ ଏବେ ଚାଲିଛି ନା, ସବୁବେଳେ ଆପଣମାନେ ସକ୍ସ ପିନ୍ଧନ୍ତୁ। ସକ୍ସଟା ପିନ୍ଧିବା ଦ୍ୱାରା କ'ଣ ହେଉଛି, ଧୂଳି ଯେଉଁଗୁଡ଼ାକ ହେଉଛି ଶୀତ ଦିନେ, ମୁଁ କହିବି ତ ମୁଁ କହୁଛି, ଗୋଇଠି ହଉ କାହିଁ ବେଶୀ ଫାଟେ ଧୂଳି। ଗୋଇଠିଟା ମେନ୍ ହେଉଛି ଧୂଳି। ଧୂଳି ଯେତେ ମାତ୍ରାରେ ଦେଖି ବାଜିବ ଆମ ଗୋଇଠିରେ, ତ ଫାଟିବାଟା ଷ୍ଟାର୍ଟ ହେଇଯିବ। ତ ସବୁବେଳେ ସକ୍ସ ପିନ୍ଧନ୍ତୁ। ସକ୍ସ ପିନ୍ଧିବା ଦ୍ୱାରା କ'ଣ ହେଉଛି କି ଧୂଳି ବାଜିବନି। ଦେଖିବେ ବହୁତ କିଛି ବି ଯଦି ଆପଣ ନ ୟୁଜ୍ କରୁଛନ୍ତି, ସକ୍ସ ପିନ୍ଧନ୍ତୁ, ଦେଖିବେ ବହୁତ ମାତ୍ରାରେ ହିଁ ଭଲ ରହିବ ଆପଣମାନଙ୍କର ଗୋଇଠି। ତ ମୁଁ ଆପଣମାନଙ୍କୁ ଆଉ ଗୋଟେ ଟିପ୍ସ ଏଠି କହୁଛି। ତ ଆପଣମାନଙ୍କ ପାଖରେ ଭେସଲିନ୍ ଅଛି, ଯେତେବେଳେ ବି ଆପଣ କିଛି ବି ୟୁଜ୍ ନ କରୁଛନ୍ତି ଭେସଲିନ୍ ରାତିରେ ଏମିତି, ତ ମୁଁ ସଜେସନ୍ ଦେଉଛି, ଯେତେବେଳେ ବି ଆପଣମାନଙ୍କୁ ଟାଇମ୍ ମିଳୁଛି, ତ ଉଷୁମ ପାଣିରେ ତ ଆପଣମାନେ କ'ଣ କରିବେ, ଟିକେ ହାଲକା ଲୁଣ ପକାଇଦେବେ। ହାଲକା ଉଷୁମ ପାଣି ଟିକେ ଲୁଣ ପକାଇଦେବେ। ତ ପାଦ କେମିତି 5 ମିନିଟ୍ ହଉ, 7 ମିନିଟ୍, 10 ମିନିଟ୍ ରଖିଦେବେ ଗୋଟେ ଯେଉଁଥିରେ ହଉ ଆପଣମାନଙ୍କର ୟୁଜ୍ କରୁଛନ୍ତି ପାତ୍ର, ରଖିଦେବେ। ରଖିଦେଇକି କ'ଣ କରିବେ, ସଫା କରିଦେବେ। ସଫା କରିସାରିଲା ପରେ ଏମିତି ଭେସଲିନ୍ ହଉ କି ନଡ଼ିଆ ତେଲ ଯାହା ବି ହଉ କି କାଷ୍ଟର ଅଏଲ୍, ଜଡ଼ା ତେଲ ଯେଉଁଟା କୁହନ୍ତି, ତ ଲଗେଇଦେବେ। ତ ସକ୍ସ ପିନ୍ଧିକି ଶୋଇପଡ଼ିବେ, ବହୁତ ସ୍ମୁଥ୍ ରହିବ। ଯଦି ବି ସେଗୁଡ଼ା କିଛି ବି ନ ୟୁଜ୍ କରୁଛନ୍ତି, ନର୍ମାଲ୍ ସାଦା ପାଣିରେ ପାଦକୁ ଧୋଇକି ଟିକେ ଭେସଲିନ୍ ଲଗେଇ ଦିଅନ୍ତୁ। ଯଦି ବି ସକ୍ସ ନ ୟୁଜ୍ କରୁଛନ୍ତି, ସେମିତି ଛାଡ଼ି ଦିଅନ୍ତୁ, ବହୁତ ଭଲ ରହିବ। ଆପଣମାନଙ୍କୁ ଏଠି ଆଉ ଗୋଟେ ଟିପ୍ସ ମୁଁ ଏଠି କହୁଛି, ଗୋଟେ ରେମେଡ଼ି ସେୟାର କରୁଛି ଆପଣମାନଙ୍କ ସହିତ। ରେମେଡ଼ିଟା ହେଉଛି କ'ଣ କହିଲେ, ଯେମିତି ସୋରିଷ ତେଲ ଆମର ହେଉଛି, କ୍ୟାଣ୍ଡେଲ୍ ଯେଉଁଟା ମହମବତୀ କହୁଛନ୍ତି, କର୍ପୂର, ସୋରିଷ ତେଲ, ମହମବତୀ, କର୍ପୂର, ତିନିଟା ଯାକକୁ ଆପଣମାନେ କ'ଣ କରିବେ, ଉଷୁମ କରିଦେବେ ଗ୍ୟାସ୍ରେ ସିମ୍ରେ। ତ ସେଟାକୁ ସେଇ ତେଲଟାକୁ ରଖିବେ। ମୁଁ ତ ସେଟାକୁ ମୋର ୟୁଜ୍ କରୁଛି ଶୀତ ଦିନ, ଯେତେବେଳେ ବି ରାତିରେ ମୁଁ ଶୋଉଛି, ମୁଁ ସେଟାକୁ ୟୁଜ୍ କରୁଛି। ସେଟାକୁ କ'ଣ କରିବେ, ମାନେ ରଖିଦେଇକି ୟୁଜ୍ କରିବେ। ଯେତେବେଳେ ଶୋଉଛନ୍ତି ପାଦକୁ ସଫା କରିଦେଇକି ସେ ତେଲଟାକୁ ଲଗେଇଦେବେ, ଦେଖିବେ ବହୁତ ମାତ୍ରାରେ କମିଯାଉଛି। ଏଇଟା ବହୁତ ମାନେ ମୁଁ ନିଜର ପାଦରେ ୟୁଜ୍ କରିକି ଗୋଇଠିରେ ତ ଆପଣମାନଙ୍କୁ ଏ ଟିପ୍ସଟା କହୁଛି। ମୁଁ ଯେଉଁଟା ବି ଟିପ୍ସଟା ୟୁଜ୍ କରିବି, ସେଇଟା ଆପଣମାନଙ୍କୁ ସେୟାର କରିବି। ବିନା ନିଜର ନ ୟୁଜ୍ କରି କେବେ ମୁଁ ସେୟାର କରିବିନି, କାହିଁକି ଦେଖୁଛି ନା ମୁଁ ସେଇଟା ୟୁଜ୍ କରୁଛି, କମୁଛି ନା ନାହିଁ। ଯଦି ନ କମୁଛି ତ ମୁଁ କାହିଁକି ସେଇଟା ରଙ୍ଗ ଇନଫର୍ମେସନ୍ ଆପଣମାନଙ୍କୁ ଦେବି? ତ ମୁଁ କ'ଣ କରୁଛି, ସେଇଟା ମହମବତୀ, ସୋରିଷ ତେଲ, ମୁଁ କିଛି ବାହାର ଜିନିଷ ତ କେବେ କିଛି ୟୁଜ୍ କରୁନି, ତ ଘରୋଇ ରେମିଡ଼ି ମୁଁ ୟୁଜ୍ କରୁଛି। ସୋରିଷ ତେଲ, ମହମବତୀ, କର୍ପୂର ତିନିଟା ଯାକ ମୁଁ କ'ଣ କରୁଛି, ଗ୍ୟାସ୍ରେ ତାକୁ ନର୍ମାଲି କ'ଣ କରୁଛି, ଗ୍ୟାସ୍ରେ ତାକୁ ସିମ୍ରେ ବସାଇ ଦେଉଛି। ସେ ତେଲଟାକୁ ମୁଁ କ'ଣ କରୁଛି, ରାତିରେ ଶୋଇଲା ବେଳେ ମୁଁ ପାଦଟାକୁ ସଫା କରିଦେଇକି ସେ ତେଲଟାକୁ ଲଗାଉଛି। ଯଦି ବି ଆପଣମାନଙ୍କ ପାଖରେ କିଛି ବି ନାହିଁ, ତ ଆପଣମାନେ କ'ଣ କରନ୍ତୁ, ଭେସଲିନ୍ ହେଉ, ନଡ଼ିଆ ତେଲ ହେଉ, ଯାହା ହେଉ, ପାଦରେ ମାନେ ଲଗେଇକି ଶୁଅନ୍ତୁ। ମଇଶ୍ଚରାଇଜର୍ ରହିବ, ଡ୍ରାଏ ତ ହେଉଛି କ୍ଲାଇମେଟ୍। ତ ଏଇ ଟିପ୍ସ ଗୁଡ଼ାକ ମୁଁ ଆପଣଙ୍କ ସହିତ ସେୟାର କଲି। ତ ମୋ ସଜେସନ୍କୁ ଆପଣମାନେ ମାନନ୍ତୁ, ଢେର ସାରା ବେନିଫିଟ୍ ପାଆନ୍ତୁ। ରହୁଛି friends, tata, bye bye, love you. ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିବି ଯେମିତି ଆମର ହାତ ହେଉ କି ବଡ଼ି ଯେମିତି ପୁରା ଏମିତି କୁହନ୍ତି ନା ଯେଉଁ ସ୍କ୍ରାଚ୍ ମାର୍କ ଯେମିତି ହେଇଯାଏ, ତ କେମିତି ସେଇଟା କମିବ, କ'ଣ ହେବ, କ'ଣ ଟିପ୍ସ ଫଲୋ କଲେ, ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ କହିବି। ତ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି ପ୍ଲିଜ୍। ଆପଣମାନଙ୍କୁ ସବୁବେଳେ ମୁଁ ସପୋର୍ଟ ମାଗୁଛି, ହେଲ୍ପ ମାଗୁଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଟିକେ ଭଲ ପାଇବା ଦିଅନ୍ତୁ।